ବ୍ରହ୍ମପୁର ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ରେ ସ୍ୱସ୍ତିକ ଟିଭି ଏବଂ ସାପ୍ତାହିକ ପତ୍ରିକାର ଷଷ୍ଠତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା ଯୋଗଦେଇ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବରେ ବିଏମ୍ସି କମିଶନର ସି ଜ ଜୋନାଲ, ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ଶ୍ରୀ ବିଭୂତି ଭୂଷଣ ଜେନା, ଡିଆର୍ଡିଏ ଉପାଧ୍ୟକ୍ଷା ଏସ୍ ରାଜେଶ୍ୱରୀ ଦ୍ୱାରା, ଓକିଲ ସଂଘର ଡାକ୍ତର ପଞ୍ଚାନନ ସାବତ, ସ୍ୱସ୍ତିକ ଟିଭି ପ୍ରତିଷ୍ଠାତା ସେବକ ଗେରଡ଼ା ପ୍ରମୁଖ ଉପସ୍ଥିତ ରହି ସ୍ୱସ୍ତିକ ଟିଭିର ଦୀର୍ଘାୟୁ କାମନା କରିବା ସହ ସାମ୍ବାଦିକ ସଂଘ ସମ୍ପର୍କରେ କହିଥିଲେ ଏବଂ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ନିକଟରେ ପହଞ୍ଚିବ ଏବଂ ସାମ୍ବାଦିକମାନଙ୍କୁ ନିଜର ହକ୍ ମିଳିବ, ସେ ସମ୍ପର୍କରେ ପ୍ରକାଶ କରିଥିଲେ। ରଶ୍ମିତା ସାମଲ ଅତିଥିମାନଙ୍କୁ ସ୍ୱାଗତମ ଭାଷଣ ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ ସ୍ୱସ୍ତିକ ଟିଭି ଏମ୍ଡି ଅନୁଜା ନନ୍ଦ ପରିଚାଳନା କରିଥିଲେ। ପରେ ଓଡ଼ିଶାର ବିଶିଷ୍ଟ ସମାଜସେବୀ, ସାମ୍ବାଦିକ, ଆଇନଜୀବୀ, ଶିକ୍ଷୟିତ୍ରୀ, କଳାକାର, ସାହିତ୍ୟିକମାନଙ୍କୁ ମାନପତ୍ର, ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ଏବଂ ବ୍ଲକର ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ।
ଟିଭି ଗଣମାଧ୍ୟମ 6 ବର୍ଷର ଗୋଟେ କିଶୋରକୁ ଆଶୀର୍ବାଦ କରିବା ପାଇଁ ସେ ସବୁବେଳେ ସମାଜର ସମସ୍ୟା ପାଇଁ ମୁଖ ରହୁ ଏବଂ ନିରପେକ୍ଷ ରହୁ, ଏହା ହିଁ ଭଗବାନଙ୍କ ପାଖରେ କାମନା କରି ଇଏ ସ୍ୱସ୍ତିକ ପରିବାରକୁ ମଧ୍ୟ ସାଧୁବାଦ ଜଣାଇ ଆଜି ବଢ଼ିଆ ପ୍ରୋଗ୍ରାମ ହେଲା, ସୁନ୍ଦର ପ୍ରୋଗ୍ରାମ ହେଲା ଯେ ସମାଜର ବିଭିନ୍ନ ବର୍ଗ, କୃତି ଛାତ୍ରଛାତ୍ରୀ ମଧ୍ୟ ସମସ୍ତ ମାନେ ସାମ୍ବାଦିକ, ଓକିଲ, ସବୁ ବର୍ଗର ଯେଉଁମାନେ ଏ ସମାଜର କାମରେ ଲାଗିଛନ୍ତି, ତାଙ୍କୁ ମଧ୍ୟ ମଞ୍ଚ ତରଫରୁ ଆଜି ପୁରସ୍କୃତ କରାଗଲା। ମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଁ ନିଶ୍ଚୟ ବହୁତ ଖୁସି ଅଛି।
ମୋତେ ସ୍ୱସ୍ତିକ ଟିଭି ତରଫରୁ ସିନିୟର ଆଡ଼ଭୋକେଟ୍ ଭାବରେ ସମ୍ମାନିତ କରିଥିବାରୁ ମୁଁ ବହୁତ ଖୁସି, ଯାହାକି ମୁଁ ଆଜି ଭାଷାରେ ବି ପରିପ୍ରକାଶ କରୁଛି। ଆଉ ମୁଁ କାମନା କରୁଛି ଏ ସ୍ୱସ୍ତିକ ଟିଭି ନିରପେକ୍ଷ ଭାବରେ ଦିନକୁ ଦିନ ବହୁତ ବହୁତ ଅଗ୍ରସର କରୁ। ଏହା ମୋ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ଚରଣାରବିନ୍ଦରେ ମୋର ଏହା ପ୍ରାର୍ଥନା।
ମୋ ନାଁ ହେଉଛି ରଞ୍ଜିତା ବେହେରା, ବ୍ରହ୍ମପୁର ବିଏମ୍ସିର କାଉନସିଲର, ୱାର୍ଡ଼ ନମ୍ବର 20। କାର୍ଯ୍ୟକ୍ରମ ହେଉଛି ଆମର ଅନୁ ମ୍ୟାମ୍, ଯାହାକି ସ୍ୱସ୍ତିକ ଟିଭିର ଆଜି ବାର୍ଷିକ ଉତ୍ସବ। ତ ଜଣେ ମହିଳା ହେଇକିରି ଯେଉଁ ଏତେ ବଡ଼ ଷ୍ଟେଜ୍ କରିକି ଯେଉଁ ପ୍ରୋଗ୍ରାମ୍ ରଖିଛନ୍ତି, ମୁଁ ଚାହୁଁଛି ଯେ ତାଙ୍କେ ଆଉ ଆଗକୁ ଯାଆନ୍ତୁ।
ଆଚ୍ଛା ମ୍ୟାଡ଼ାମ୍, ଆଜି ଯେଉଁ ବାର୍ଷିକ ଉତ୍ସବ ପାଳନ ହେଇଛି।
ପ୍ରଥମେ ମହିଳା, ତାପରେ ରାଜନେତ୍ରୀ। ତ ମୁଁ କ'ଣ କହିବାକୁ ଚାହୁଁଛି, ତ ମହିଳାମାନେ ଏତିକି ସାହସ କରନ୍ତୁ, ଆଗକୁ ଯାଆନ୍ତୁ, ସମସ୍ତଙ୍କର ତାଙ୍କ ପ୍ରତି ଆଶୀର୍ବାଦ ଥାଉ।
ତ ନ୍ୟୁଜ୍ ଚ୍ୟାନେଲ୍ ସମ୍ପର୍କରେ କ'ଣ କହିବେ?
ଭଲ, କିନ୍ତୁ ମ୍ୟାଡ଼ାମ୍ ବି ଚାହୁଁଛନ୍ତି ଆହୁରି ଆଗକୁ ଯିବ, ଯେତିକି କଷ୍ଟ କରୁଛନ୍ତି ଆହୁରି ଆଗକୁ ଯିବ।
ଚ୍ୟାନେଲ୍ ସମ୍ପର୍କରେ ଆପଣଙ୍କ ମତାମତ କ'ଣ ରଖିବେ?
ଚ୍ୟାନେଲ୍ ତ ଭଲ ଚାଲିଛି, ଆହୁରି ଚାଲିବ।
ବ୍ଲେସିଂ କ'ଣ ରଖିବେ ଚ୍ୟାନେଲ୍?
ବ୍ଲେସିଂ ସମସ୍ତେ ଦିଅ, ଆଗକୁ ଯିବା ଦରକାର ଅଛି ତାଙ୍କେ। ତ ଏତିକି ମହିଳା ହେଇକିରି ଆଜି ଏତେ ବଡ଼ ମଞ୍ଚ କରିକି ସମସ୍ତଙ୍କୁ ଗେଷ୍ଟ ହିସାବରେ ଡାକିକି ଯେତିକି କରିଛନ୍ତି, ବହୁତ ବହୁତ ଧନ୍ୟବାଦ।
ସ୍ୱସ୍ତିକ ଚ୍ୟାନେଲର ଯେହେତୁ ଷଷ୍ଠତମ ବାର୍ଷିକ ଉତ୍ସବ ଆଜି ପାଳନ କରୁଛନ୍ତି, ତେଣୁକରି ତାଙ୍କର ସର୍ବପ୍ରଥମେ ତାଙ୍କର ବାର୍ଷିକ ଉତ୍ସବର ଯେଉଁମାନେ ଆୟୋଜନ କରିଛନ୍ତି, ସେମାନଙ୍କୁ ଏଇ ଚ୍ୟାନେଲର ଉତ୍ତରୋତ୍ତର କାମନା କରିବା ପାଇଁ ପ୍ରାର୍ଥନା କରିବି ଏବଂ ଭଗବାନଙ୍କ ପାଖରେ ଆଉ ତାଙ୍କୁ ତାଙ୍କର ଯେମିତି ସମ୍ପ୍ରସାରଣ କରିବେ। ଏ ମାଧ୍ୟମ ହେଉଛି ସାମ୍ବାଦିକ, ଯେଉଁ ଚ୍ୟାନେଲ ହେଉଛି, ମିଡ଼ିଆ ହେଉଛି ଚତୁର୍ଥ ସ୍ତମ୍ଭ। ସେ ସ୍ତମ୍ଭଟା ସ୍ୱଚ୍ଛତା ହେଇକି କେମିତି ଭାବରେ ସେ ଜନସାଧାରଣ ପାଖରେ ତାଙ୍କର ସମ୍ବାଦ ଭଲ ପରିବେଷଣ କରନ୍ତୁ, ସ୍ୱଚ୍ଛତା ରଖି ପରିବେଷଣ କରନ୍ତୁ, ଯଦ୍ୱାରା କି ତାଙ୍କର ଚ୍ୟାନେଲ ବହୁତ ଆଗକୁ ଯିବ, ଏଥିରେ ଦ୍ୱିମତ ହେବାର ନାହିଁ। ଆଉ ବିଶେଷ କିଛି କହିବିନି। ତାଙ୍କର ସର୍ବପ୍ରଥମେ ତାଙ୍କର ଉତ୍ତରୋତ୍ତର କାମନା କରୁଛି।
ସ୍ୱସ୍ତିକ ଟିଭିର ଫାଉଣ୍ଡର ହିସାବରେ ଜନସାଧାରଣ, ସମାଜର ଲୋକଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ସ୍ୱସ୍ତିକ ଟିଭିର ଫାଉଣ୍ଡର ହିସାବରେ ମୁଁ ଜନସାଧାରଣଙ୍କୁ ଧନ୍ୟବାଦ ଦେବି ଯେ ସ୍ୱସ୍ତିକ ଟିଭିକୁ ବି ଲୋକମାନେ ଦୃଷ୍ଟି ଦିଅନ୍ତୁ ଆଉ ସ୍ୱସ୍ତିକ ଟିଭିର ରିପୋର୍ଟରମାନେ ବିଭିନ୍ନ ଜାଗାରେ ଅଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ ଯୋଗାଯୋଗ କରନ୍ତୁ ଆଉ ସେମାନେ ଅତି ଶୀଘ୍ର ଆମ ପିଲାମାନେ ବି ସେମାନଙ୍କ ପାଖରେ ଯାଇ ପହଞ୍ଚିବେ ଆଉ ତାଙ୍କ ସାଙ୍ଗରେ ସେମାନେ ସାମିଲ ହେବେ, ପ୍ରତ୍ୟେକ ସୁଖ ଦୁଃଖରେ ସେମାନେ ଛିଡ଼ା ହେବେ। ତା ବିଷୟରେ ମଧ୍ୟ କହିଲେ, ଆମକୁ ବି ଗୁରୁ ପରାମର୍ଶ ଦେଲେ। ଆମ ଚ୍ୟାନେଲର କର୍ମକର୍ତ୍ତାମାନଙ୍କୁ ବି ଆମେ ଏହା କହୁଛୁ ଆଉ କହୁଥିବୁ ଯେ ଯେକୌଣସି ଜିନିଷ ଲୁକାୟିତରେ ନ ରହୁ, ଲୋକ ମଞ୍ଚକୁ ଆସୁ, ଲୋକର ସାମ୍ନାରେ ଆସୁ, ଲୋକର ସୁଖ ଦୁଃଖରେ ଛିଡ଼ା ହଉ ଆଉ ସ୍ୱସ୍ତିକ ଟିଭି ଦ୍ୱାରା।
ମୋ ନାଁ ହେଉଛି ସିମଲାରାଣୀ ପରିଡ଼ା। ମୁଁ ଦାରିଙ୍ଗବାଡ଼ିରୁ ଆସିଛି, ଗୋଟେ ସୋସିଆଲ ୱାର୍କର। ଆଉ ଆଜି ହେଉଛି ସ୍ୱସ୍ତିକ ଟିଭିର ଷଷ୍ଠତମ ବାର୍ଷିକ ଉତ୍ସବ। ସେଇଠି ମୋତେ ସମ୍ବର୍ଦ୍ଧନା ଜଣାଗଲା ଆଉ ମୁଁ ବହୁତ ଖୁସି ଅଛି। ଆଉ ସମାଜ ପାଇଁ ଏତିକି ବାର୍ତ୍ତା ଦେବି ଯେ ସ୍ୱସ୍ତିକ ଟିଭି ଯେକୌଣସି କର୍ମଚାରୀ ହୁଅନ୍ତୁ, ଠିକ୍ ଭାବରେ କାମ ସରି।
ନମସ୍କାର, ମୋ ନାଁ ରଶ୍ମିତା କୁମାରୀ ଦଳାଇ। ମୁଁ ଜଣେ ଶିକ୍ଷୟିତ୍ରୀ। ଆଜି ଆସିଥିଲି ସ୍ୱସ୍ତିକର ବାର୍ଷିକ ଉତ୍ସବକୁ। ବହୁତ ଖୁସି ଲାଗିଲା, ଲୋକଙ୍କର ଏତେ ଜନସମାଗମ, ତା ସହିତ ଗହଳି, ଏତେ ଭଲ ପାଇବା ସ୍ୱସ୍ତିକ ଟିଭି ପ୍ରତି, ତ ବହୁତ ଖୁସି ଲାଗିଲା ସବୁକିଛି। ତା ସହିତ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା, ଲୋକଙ୍କୁ ସମ୍ମାନିତ କରାଗଲା। ମୁଁ ଏତିକି କହିବି, ଆଗକୁ ସ୍ୱସ୍ତିକ ଟିଭିର ଆହୁରି ଉନ୍ନତି ହେଉ ଆଉ ସେ ବହୁତ ଭଲ ସଠିକ୍ ନ୍ୟୁଜ୍ ପରିବେଷଣ କରନ୍ତୁ ଆଉ ଲୋକଙ୍କ ଭଲ ପାଇବା ଏମିତି ଥାଉ। ଧନ୍ୟବାଦ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ବ୍ରହ୍ମପୁରରୁ ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା A1 news.
ସହ ପ୍ରହ୍ଲାଦ।
Audio Jungle. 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 Audio Jungle.